ବହୁ ଚର୍ଚ୍ଚିତ ଖେଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର 18ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। ଏହି 18ତମ ସଂସ୍କରଣର ପ୍ରଥମ ମ୍ୟାଚ୍ କୋଲକାତା ଏବଂ ବାଙ୍ଗାଲୋର ମଧ୍ୟରେ ଥିଲା। ଆଜି ଆମେ ଆପଣମାନଙ୍କୁ ଏହି ମ୍ୟାଚ୍ ବିଷୟରେ କହିବୁ, ତାହା ସହିତ ବିରାଟ କୋହଲି ଖେଳିଥିବା ବିରାଟ ଇନିଂସ ବିଷୟରେ କହିବୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଏହାପରେ କୋଲକାତା ବ୍ୟାଟିଂ କରିବାକୁ ଆସି ପ୍ରଥମ ଓଭରରେ ମାତ୍ର 4 ରନରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ସୁନୀଲ ନାରାୟଣ ଏବଂ ଆଜିଙ୍କ୍ୟ ରାହାଣେ ପାଳି ସମ୍ଭାଳିଥିଲେ। ସୁନୀଲ ନାରାୟଣ 26 ବଲ୍ ଖେଳି 5ଟି ଚୌକା ଏବଂ 3ଟି ଛକା ବଳରେ ଦ୍ରୁତତମ 44 ରନର ଇନିଂସ ଖେଳି ଆଉଟ୍ ହୋଇଯାଇଥିଲେ। ଏହାପରେ ଆଜିଙ୍କ୍ୟ ରାହାଣେ 31 ବଲ୍ ଖେଳି 6ଟି ଚୌକା ଏବଂ 4ଟି ଛକା ବଳରେ 56 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କୋଲକାତା ଦଳର ଅନ୍ୟ କୌଣସି ଖେଳାଳି ଆଖିଦୃଷ୍ଟିଆ ରନ୍ କରିପାରିନଥିଲେ, ଯାହାଫଳରେ କୋଲକାତା ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 174 ରନ୍ କରିପାରିଥିଲା। ବାଙ୍ଗାଲୋର ଦଳ କୋଲକାତା ଦଳଠାରୁ 175 ରନର ବିଜୟ ଲକ୍ଷ୍ୟ ପାଇବା ପରେ ଖେଳିବା ଆରମ୍ଭ କରିଥିଲା। ବାଙ୍ଗାଲୋର ଦଳ ପକ୍ଷରୁ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଖେଳିବାକୁ ଆସିଥିଲେ। ଏହି ଦୁଇ ଖେଳାଳି ପ୍ରଥମରୁ ଆକ୍ରାମକ ଶୈଳୀରେ ବ୍ୟାଟିଂ କରିଥିଲେ। ଫିଲ୍ ସଲ୍ଟ 31 ବଲ୍ ଖେଳି 9ଟି ଚୌକା ଏବଂ 2ଟି ଛକା ବଳରେ 56 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ କୋହଲି ଏବଂ ରଜତ ପାଟିଦାର ପାଳି ସମ୍ଭାଳିଥିଲେ। ରଜତ ପାଟିଦାର 34 ରନ୍ କରି ପ୍ୟାଭିଲିୟନ ଫେରିଥିଲେ, କିନ୍ତୁ କୋହଲି ପଡ଼ିଆରେ ଥିଲେ। କୋହଲି ଦଳ ପାଇଁ କୋଲକାତା ବିପକ୍ଷରେ ବିରାଟ ଇନିଂସ ଖେଳିଥିଲେ। କୋହଲି 36 ବଲ୍ ଖେଳି 59 ରନ୍ କରିଥିଲେ। ସେଥିରେ 4ଟି ଚୌକା ଏବଂ 3ଟି ଛକା ସାମିଲ ଅଛି। ରଜତ ପାଟିଦାର ଆଉଟ୍ ହେଲା ପରେ ଲିଭିଙ୍ଗଷ୍ଟୋନ୍ ଖେଳିବାକୁ ଆସି 5ଟି ବଲ୍ ଖେଳି 2ଟି ଚୌକା ଏବଂ ଗୋଟିଏ ଛକା ମାରି 15 ରନ୍ କରିଥିଲେ, ଯାହାଫଳରେ ବାଙ୍ଗାଲୋର ଦଳ କୋଲକାତା ଦେଇଥିବା 175 ରନର ବିଜୟ ଲକ୍ଷ୍ୟକୁ 16 ଓଭର 2ଟି ବଲରେ 3ଟି ୱିକେଟ୍ ହରାଇ 177 ରନ୍ କରିଦେଇଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କର ବିରାଟ ଇନିଂସ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ଦଳ ପକ୍ଷରୁ କୃଣାଲ ପାଣ୍ଡ୍ୟା 3ଟି ୱିକେଟ୍ ନେଇଥିଲେ, ହେଜଲଉଡ୍ 2ଟି ଏବଂ ୟଶ ଦୟାଲ, ରସିକ ସଲାମ, ସୁୟାଶ ଶର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ, ଯାହାଫଳରେ ଏହି ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋର କୋଲକାତାକୁ 7 ୱିକେଟରେ ପରାସ୍ତ କରି ନିଜେ ବିଜୟୀ ହୋଇଛି।